ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଆତ୍ମିକ ଭାଇ ଭଉଣୀମାନେ, ଆତ୍ମଜ୍ଞାନର ଶିକ୍ଷା ପ୍ରାପ୍ତ କରିବା ପାଇଁ ଆସନ୍ତୁ ଶୁଣିବା ପରମାତ୍ମା ପିତାଙ୍କର କେତେ ଗୋଟିଏ ଅମୂଲ୍ୟ ବରଦାନ। ଭଗବାନ ଉବାଚ, ସଦ୍ଗୁରୁ ପିତା ତୁମମାନଙ୍କର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ଆସିଛନ୍ତି। ତେଣୁ ତୁମର ଚରିତ୍ର ବହୁତ ବହୁତ ରାଜକୀୟ ଅର୍ଥାତ୍ ଦିବ୍ୟ ହେବା ଦରକାର। ସୃଷ୍ଟି ନାଟକରେ ଏହି ପୁରୁଣା ଦୁନିଆର ବିନାଶର ପ୍ଲାନ୍ ପୂର୍ବ ନିର୍ଦ୍ଧାରିତ ଅଟେ। ସେଥିପାଇଁ ଏଥିରେ କାହାରିକୁ ମଧ୍ୟ ଦୋଷ ଦିଆଯାଇପାରିବ ନାହିଁ। ବର୍ତ୍ତମାନ ସମୟରେ ଏହାକୁ ବିନାଶ କରିବା ପାଇଁ ପ୍ରକୃତିକୁ ଖୁବ୍ ଜୋରରେ କ୍ରୋଧ ଆସିଯାଇଛି। ତେଣୁ ଚତୁଃପାର୍ଶ୍ୱରେ ଭୀଷଣ ଭୂକମ୍ପ ହେବ, ବନ୍ୟା ମାଡ଼ି ଆସିବ, ମରୁଡ଼ି ପଡ଼ିଯିବ। ସେଥିପାଇଁ ପରମାତ୍ମା ବାବା କହୁଛନ୍ତି, ସନ୍ତାନମାନେ, ଏବେ ଏହି ପୁରୁଣା ଦୁନିଆରୁ ନିଜର ବୁଦ୍ଧି ଯୋଗ ତୁଟେଇ ଦିଅ। ସଦ୍ଗୁରୁଙ୍କର ଶ୍ରୀମତ ଅନୁସାରେ ଚାଲ। ଜୀବିତ ଅବସ୍ଥାରେ ଥାଇ ମଧ୍ୟ ନିଜର ଦୈହିକ ଚେତନାକୁ ଭୁଲି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରି ଚାଲ। ଭଗବାନ କହୁଛନ୍ତି, ସତ୍ୟ ସତ୍ୟ ସଦ୍ଗୁରୁ ତ ଜଣେ ହିଁ ଅଟନ୍ତି, ଯାହାଙ୍କର ନାମର ପୁଣି ଭକ୍ତି ମାର୍ଗରେ ଗାୟନ ହେଉଛି। ସାରା ସୃଷ୍ଟିର ପରିବର୍ତ୍ତନ ଏବେ ସୃଷ୍ଟିର ପିତା ହିଁ କରୁଛନ୍ତି। ଏ କଥା ମଧ୍ୟ ଦୁନିଆରେ କାହାକୁ ହେଲେ ଜଣା ନାହିଁ। କାରଣ ଶାସ୍ତ୍ରରେ ତ ଲେଖିଦେଇଛନ୍ତି ପ୍ରଳୟ ହେଇଗଲା, ପୁଣି କୃଷ୍ଣ ଓସ୍ତପତ୍ରରେ ଭାସି ଭାସି ଆସିଲେ। କିନ୍ତୁ ଏ କଥା କିଛି ହେଲେ ବୁଝୁନାହାନ୍ତି, କୃଷ୍ଣ କିପରି ଗୋଟେ ଏତେ ଛୋଟ ଓସ୍ତପତ୍ରରେ ଭାସି ଭାସି ଆସିବେ। ଏହିସବୁ ଶାସ୍ତ୍ର ଆଦି ପଢ଼ି ପଢ଼ି ଦେଖ ଆଜି ଦୁନିଆର ଅବସ୍ଥା କ'ଣ ହେଇଯାଇଛି। ବାସ୍ତବତାକୁ ନ ବୁଝି ସାରା ସୃଷ୍ଟି ବର୍ତ୍ତମାନ ବାଟବଣା ହେଇଯାଇଛି, ଘୋର ଜ୍ଞାନ ଅନ୍ଧକାର ଭିତରେ ପଡ଼ି ରହିଛି। ତେଣୁ ସଦ୍ଗୁରୁ ଭଗବାନ ସ୍ୱୟଂ ଜ୍ଞାନ ପ୍ରଦାନ କରି ସାରା ସୃଷ୍ଟିର ପରିବର୍ତ୍ତନ କରିବାକୁ ଆସିଛନ୍ତି। ବାବା କହୁଛନ୍ତି, ତୁମମାନଙ୍କୁ ପରମଧାମକୁ ମନେ ପକାଇବାକୁ ପଡ଼ିବ, କାରଣ ତୁମେ ସର୍ବ ଆତ୍ମାମାନଙ୍କର ମୂଳ ନିବାସସ୍ଥଳୀ ଅର୍ଥାତ୍ ପ୍ରକୃତ ଘର ପରମଧାମ, ଯେଉଁ ଦୁନିଆ ଏହି ସୂର୍ଯ୍ୟ ଚନ୍ଦ୍ରଠାରୁ ବି ଦୂରରେ, ବହୁ ଦୂରରେ ଅବସ୍ଥିତ, ଯେଉଁଠାରେ କେବଳ ଶାନ୍ତି ହିଁ ଶାନ୍ତି, ଚତୁର୍ଦିଗରେ ସ୍ୱର୍ଣ୍ଣିମ ଲାଲ ରଙ୍ଗର ପ୍ରକାଶ ପରିବ୍ୟାପ୍ତ, ସେହି ନିରାକାରୀ ଦୁନିଆ ଶାନ୍ତିଧାମରୁ ତୁମେ ଆତ୍ମାମାନେ ଆସି ଏହି ଦୁନିଆ ରଙ୍ଗମଞ୍ଚରେ ଶରୀର ରୂପକ ବସ୍ତ୍ର ଧାରଣ କରି ଅଭିନୟ କରୁଛ। ଏବେ ଏହି ନାଟକର ଶେଷ ସମୟ। ସମସ୍ତଙ୍କୁ ପୁନର୍ବାର ସେହି ମୂଳ ଘର ପରମଧାମକୁ ଫେରିଯିବାକୁ ହିଁ ହେବ। ସେଥିପାଇଁ ପରମପିତା ପରମାତ୍ମା ଶିବ ଭଗବାନ ସ୍ୱୟଂ ଆସିଛନ୍ତି ଘରର ରାସ୍ତା ଦେଖାଇ ନିଜ ସହିତ ନେଇଯିବା ପାଇଁ। ତେଣୁ ବର୍ତ୍ତମାନ ଏକ ପରମାତ୍ମା ବାବା ତାଙ୍କରି ସ୍ମୃତିରେ ହିଁ ରହି ନିଜର ଜନ୍ମ ଜନ୍ମାନ୍ତରର ବିକର୍ମକୁ ବିନାଶ କରିବାକୁ ହେବ। ଈଶ୍ୱରୀୟ ମତରେ ସର୍ବଦା ଚାଲିବାକୁ ହେବ। ସଦ୍ଗୁରୁ ଶିବ ବାବାଙ୍କର ନିନ୍ଦା ହେବା ଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଏହି ଦେହର ନାମ ରୂପରୁ ଅଲଗା ହୋଇ ଦେହି ଅଭିମାନୀ ହେବାକୁ ପଡ଼ିବ। ବିଜୟମାଳାର ଦାନା ହେବା ପାଇଁ ବହୁତଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ଆନ୍ତରିକ ଖୁସିରେ ରହିବାକୁ ହେବ ଯେ ଆମେ ରାଜତ୍ୱ ନେବା ପାଇଁ ଈଶ୍ୱରୀୟ ପାଠ ପଢ଼ୁଛୁ। ଏହି ପାଠ ପଢ଼ା ହେଉଛି ନରରୁ ନାରାୟଣ ହେବା ପାଇଁ। ସ୍ୱୟଂ ପରମାତ୍ମା ଶିବ ପିତା ଏହି ପାଠ ପଢ଼ାଉଛନ୍ତି। ଭଗବାନ କହୁଛନ୍ତି, କଲ୍ୟାଣକାରୀ ମନୋବୃତ୍ତି ଦ୍ୱାରା ସେବା କରିବା, ଏହା ହିଁ ହେଉଛି ସର୍ବ ଆତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଆଧାର। ଯେବେ କି ଲକ୍ଷ୍ୟ ରହିଛି ଆମେ ବିଶ୍ୱ କଲ୍ୟାଣକାରୀ ଅଟୁ, ତେଣୁ ଅକଲ୍ୟାଣ କର୍ତ୍ତବ୍ୟ ହେଇପାରିବ ନାହିଁ। ଯେପରି କର୍ତ୍ତବ୍ୟ ସେପରି ଧାରଣା ହୋଇଥାଏ। ଯଦି ନିଜର କାର୍ଯ୍ୟ ସର୍ବଦା ସ୍ମୃତିରେ ରହିବ, ତେବେ ସର୍ବଦା ଦୟାଶୀଳ ଏବଂ ମହାଦାନୀ ସ୍ଥିତିରେ ରହିବ।
ପ୍ରତି ପଦକ୍ଷେପରେ କଲ୍ୟାଣର ମନୋବୃତ୍ତି ରହିବ। ମୁଁ ପଣିଆ ଆସିବ ନାହିଁ, ନିମିତ୍ତ ପଣିଆର ସ୍ମୃତି ରହିବ। ଏହିଭଳି ସେବାଧାରୀକୁ ସେବାର ପ୍ରତିଦାନରେ ସର୍ବ ଆତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଅଧିକାର ପ୍ରାପ୍ତ ହୋଇଥାଏ। ସାଧନଗୁଡ଼ିକର ଆକର୍ଷଣ ସାଧନାକୁ ଖଣ୍ଡିତ କରିଦିଏ। ତେଣୁ ସାଧନର ଆଧାରରେ ସାଧନା କରିବା ଉଚିତ ନୁହେଁ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି, ପୁଣି ସେଇ ପରମପିତା ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।